ଆବାସ ଯୋଜନାରେ ଘର ଯୋଗାଇ ଦେବା ନାଁରେ ଯୁବତୀଙ୍କୁ ଦୁର୍ବ୍ୟବହାର। ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଘର ଦେବା ପାଇଁ ସରପଞ୍ଚ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏପରିକି ମାନସିକ ଚାପ ମଧ୍ୟ ପକାଉଛନ୍ତି ସରପଞ୍ଚ। ଏମିତି ଏକ ଲଜ୍ଜାଜନକ, ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଲା ଭଳି ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରୁ। ବିଜୁ ପକ୍କା ଘର ପାଇଁ ଯୁବତୀଙ୍କୁ ଶାରୀରିକ ସମ୍ପର୍କର ସର୍ତ୍ତ। ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କା ଘର। ଗୋଟେ ଲୋକ ପ୍ରତିନିଧି, ଜନପ୍ରତିନିଧିର ଦାୟିତ୍ୱ ଥାଏ ଜନସାଧାରଣଙ୍କ ଦୁଃଖ ବୁଝିବା ପାଇଁ, କିନ୍ତୁ ଏଠି ଓଲଟା ହୋଇଛି। ପ୍ରକାଶ ଯେ ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ଜୈନିକ ଯୁବତୀଙ୍କ ଘର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିଲା। ସେହି ଘରକୁ ସଜାଡ଼ିବା ପାଇଁ ଯୁବତୀର ବାପା ମା ସୁଦୂର ରାଜକୋଟକୁ ଦାଦନ ଖଟି ଯାଇଛନ୍ତି। ଘରର ଅଭାବକୁ ଦେଖି ଯୁବତୀ ଜଣକ ସାଲେପାଲି ପଞ୍ଚାୟତରେ ଏକ ଘର ପାଇଁ ଆବେଦନ କଲେ। ହେଲେ ପଞ୍ଚାୟତର ସରପଞ୍ଚ ମହାଶୟ ଘର ବଦଳରେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏହା ମଧ୍ୟରେ ପ୍ରକାଶିତ ହୋଇସାରିଛି ଓଜେଇଇ ଏଣ୍ଟ୍ରାନ୍ସ ଫଳ। ପରୀକ୍ଷାରେ ଓଡ଼ିଶାର 25 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସାଧାରଣ ବର୍ଗରେ 1 ନମ୍ବର ର୍ୟାଙ୍କରେ ରହିଥିବା ଛାତ୍ର ସୌମ୍ୟରଞ୍ଜନଙ୍କ ପାଇଁ ସାର୍ପ ମାଇଣ୍ଡ ଶିକ୍ଷାନୁଷ୍ଠାନ ଗର୍ବିତ। ଓଜେଇଇରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ନିଜ ନିଜର କ୍ୟାରିୟରକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଖାସ୍ ଏହାକୁ ଦୃଷ୍ଟିରେ ରଖି କଟକ ଜୋବ୍ରାର ସାର୍ପ ମାଇଣ୍ଡ ଟ୍ୟୁଟୋରିଆଲ ପକ୍ଷରୁ ବୋସ୍ ଇଞ୍ଜିନିୟରିଂ କଲେଜର ବିଭିନ୍ନ ବ୍ରାଞ୍ଚର ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା 14 ଜଣ ଟପ୍ପରକୁ କଟକ ସର୍କିଟ ହାଉସ୍ ସଭାଗୃହରେ ଶୁକ୍ରବାର ପୂର୍ବାହ୍ନରେ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆଦର୍ଶ ମଣିଷଟିଏ ହୋଇ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ଅନୁପମ ଲୋହିଆଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତିର ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ, ପ୍ରତ୍ୟେକ ବିଦ୍ୟାର୍ଥୀ ସତ୍ୟ ଓ ସଂକଳ୍ପକୁ ପାଳନ କରିପାରିଲେ ଜୀବନରେ ବଡ଼ ସଫଳତା ହାସଲ କରିପାରିବ। ପିଟିଆଇ ସାମ୍ବାଦିକ ଗଗନ ବିହାରୀ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷାନୁଷ୍ଠାନର ନିଷ୍ଠାପର ପ୍ରୟାସ ଯୋଗୁଁ ପିଲାମାନେ ସଫଳତା ଅର୍ଜନ କରିବା କହିଥିଲେ। ଏସ୍ୟୁଜେ ରାଜ୍ୟ ସମ୍ପାଦକ ସାମ୍ବାଦିକ କୈଳାସ ନାୟକ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ବୈଷୟିକ ଜ୍ଞାନକୌଶଳରେ ନିପୁଣ ହେବା ସହିତ ରାଜ୍ୟ ପାଇଁ ଗୌରବ ଅର୍ଜନ କରିବାର ପାଇଁ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ଟ୍ୟୁଟୋରିଆଲ ମ୍ୟାନେଜର ପ୍ରଦୋଷ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ-19 ଭଳି ମହାମାରୀ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ନିଜର ତଥା ସେମାନଙ୍କର ପରିବାର ସଦସ୍ୟଙ୍କ ଜୀବନକୁ ବାଜି ଲଗାଇ ସମ୍ବାଦ ସଂଗ୍ରହ ଏବଂ ପ୍ରସାରଣରେ ନିଜକୁ ନିୟୋଜିତ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ପୂର୍ବରୁ ମିଳୁଥିବା ଅନୁକମ୍ପାମୂଳକ ସହାୟତା ରାଶିକୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି କରୋନା ମହାମାରୀ ସମୟରେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ପ୍ରମେୟ ଖବରକାଗଜ ସାମ୍ବାଦିକ ତାରିଣୀ ଚରଣ ପାଢ଼ୀ କରୋନାରେ ଆକ୍ରାନ୍ତ ହୋଇ ଗତ ସେପ୍ଟେମ୍ବର ମାସ 29 ତାରିଖରେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ସ୍ୱର୍ଗତ ପାଢ଼ୀଙ୍କ ପତ୍ନୀ ସବିତା ପାଢ଼ୀ ଏହି ସହାୟତା ରାଶି ପାଇବା ପାଇଁ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗକୁ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଆବେଦନ କରିଥିଲେ। ଆବେଦନପତ୍ର ପାଇବାର ମାତ୍ର 5 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱର୍ଗତ ପାଢ଼ୀଙ୍କ ପତ୍ନୀ ଶ୍ରୀମତୀ ସବିତା ପାଢ଼ୀଙ୍କୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଞ୍ଜୁର କରାଯାଇଥିଲା। ପରେ ପରେ ସେହି ଅର୍ଥରାଶିକୁ କନ୍ଧମାଳ ଜିଲ୍ଲାପାଳଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଥିଲା। ତେବେ ଆଜି କନ୍ଧମାଳ ଜିଲ୍ଲା ଡାକ୍ତର ବୃନ୍ଦା ଡି ସେହି 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶିକୁ ଚେକ୍ ମାଧ୍ୟମରେ ଶ୍ରୀମତୀ ପାଢ଼ୀଙ୍କୁ ପ୍ରଦାନ କରିଛନ୍ତି। Bureau report, Swastik news. ଶୁକ୍ରବାର ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଫାଶୀ ମାଣିକେଶ୍ୱରୀ ମନ୍ଦିର ପରିସରରେ ସରପଞ୍ଚ ନବୀନ କୁମାର ଦଳେଇଙ୍କ ତତ୍ତ୍ୱାବଧାନରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ଲୋକମାନଙ୍କ ଅଭିଯୋଗ ଶୁଣିବା ସହିତ ସମାଧାନ କରିବାକୁ ଚେଷ୍ଟା କରିବା ସହିତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ସୁବିଧା ଏବଂ ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଭଗବାନ ନାହକ, ନାୟବ ସରପଞ୍ଚ ହୀନ ସେଠୀ, କୋଦଳା ସର୍କଲର ରାଜସ୍ୱ ନିରୀକ୍ଷକ ଶେଖର ସେଠୀ, ଫାଶୀ ରାଜସ୍ୱ ନିରୀକ୍ଷକ ଜସ୍ମିନ ବିଶ୍ୱାଳ ସମେତ ସମସ୍ତ ତହସିଲ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ 53 ଜଣ ହିତାଧିକାରୀ ଯୋଗ ଦେଇଥିବା ବେଳେ 19 ଜଣଙ୍କୁ ଘର ପଟ୍ଟା, 11 ଜଣଙ୍କୁ ଗ୍ରାମକଣ୍ଟକ, ମ୍ୟୁଟେସନ ରେଜିଷ୍ଟ୍ରେସନ, ଜାତିଗତ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ସୀମା ନିର୍ଦ୍ଧାରଣ, ଋଣ ପରିଶୋଧ କ୍ଷମତା ପ୍ରମାଣପତ୍ର ଓ 2 ଜଣଙ୍କୁ କିସମ ପରିବର୍ତ୍ତନ ଆଦି ସେବା ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଥିବା ବେଳେ ଆଗକୁ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତିଙ୍କୁ ଆଜି ଜିଲ୍ଲା କଂଗ୍ରେସ ଭବନଠାରେ କଂଗ୍ରେସ ଦଳ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସହର ଉପକଣ୍ଠ ଦୁରିଆଠାରୁ ତାଙ୍କ ବାସ ଅଂଶୁମାନ ମହାନ୍ତିଙ୍କୁ ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରାରେ ଆଣିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର ବହୁ କଂଗ୍ରେସ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଦଳର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଅଂଶୁମାନଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରିଥିବାରୁ ସେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଓ ଜିଲ୍ଲାର ସମସ୍ତ ଦଳୀୟ ନେତା ତଥା କର୍ମୀଙ୍କ ସହ ଆଲୋଚନା କରି ଦଳକୁ ମଜବୁତ କରିବାକୁ ଚେଷ୍ଟା କରିବା ସହ ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରିବେ ବୋଲି କହିଛନ୍ତି। ଏଥିସହ ଜିଲ୍ଲାରେ ହେଉଥିବା ଦୁର୍ନୀତିକୁ କଂଗ୍ରେସ କର୍ମୀଙ୍କ ସହଯୋଗରେ ଲୋକଙ୍କ ନିକଟରେ ପହଞ୍ଚାଇବେ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ପ୍ରଭୃତି ରୋଗରୁ ମୁକ୍ତି ପାଇଁ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଘରକୁ ମଶାରୀ ବଣ୍ଟନ ପାଇଁ ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ନିର୍ଦ୍ଦେଶ କ୍ରମେ କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରାଙ୍କ ତତ୍ତ୍ୱାବଧାନରେ କୋଦଳା ମେଡିକାଲ ଏଏନ୍ଏମ୍ ଦମୟନ୍ତୀ ତରାଇଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସିଓ ଲକ୍ଷ୍ମୀ କୁମାରୀ ପାତ୍ର, ସମସ୍ତ ଏନ୍ଏସି କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ପ୍ରତ୍ୟେକ ଘର ସର୍ଭେ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ କାହାକୁ ଡବଲ ଓ କାହାକୁ ସିଙ୍ଗଲ ମଶାରୀ ଦିଆଯିବ ତାହାରି ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନଠାରୁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇ ଆସନ୍ତା ମାସ ପ୍ରଥମ ସପ୍ତାହରୁ ମଶାରୀ ବଣ୍ଟନ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଏଏନ୍ଏମ୍ ପ୍ରକାଶ କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାପାଳ ଡାକ୍ତର ଯଦୁଲା ବିଜୟ ଗୁରୁବାର ଶିଶୁ ସୁରକ୍ଷା ରଥ ଉଦ୍ଘାଟନ କରିଥିବା ସମୟରେ ଆଜି କାଲିମେଳା ବ୍ଲକରେ କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ତହସିଲଦାର ଆଲୋକ କୁମାର ଅନୁକୁଳିଆ, ବ୍ଲକ ଅଧ୍ୟକ୍ଷ ମାଳାମାଡ଼ି ଏବଂ କାଲିମେଳା ବ୍ଲକ ଶିଶୁ ବିକାଶ ଅଧିକାରୀ ସନ୍ଧ୍ୟାରାଣୀ ନାୟକ ସମେତ ଉପସ୍ଥିତ ରହି ରଥଟିକୁ ଉଦ୍ଘାଟିତ କରିଛନ୍ତି। ଏହା 7 ଦିନ ଧରି ଏହି ରଥ ଜିଲ୍ଲାର ବିଭିନ୍ନ ସ୍ଥାନ ପରିକ୍ରମା କରିବ। ଆଦିବାସୀ ବହୁଳ ଅଞ୍ଚଳରେ ଶିଶୁ ଯୌନ ଶୋଷଣ ବନ୍ଦ, ଶିଶୁ ସୁରକ୍ଷା ଅଧିକାର, ଶିକ୍ଷାର ଉନ୍ନତି, ଅନାଥ ଶିଶୁଙ୍କ ଥଇଥାନ ଓ ଗ୍ରହଣ, ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ଏହି ରଥ ଲୋକଙ୍କୁ ସଚେତନ କରାଇବ। ସୂଚନା ସଚେତନତା ଅଭାବରୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ଛୋଟବେଳୁ ବିବାହ କରାଉଛନ୍ତି। ଏହା ଯେପରି ବନ୍ଦ ହେବ, ସେ ନେଇ ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଆବଶ୍ୟକ କାର୍ଯ୍ୟକ୍ରମରେ ସଚେତନ କରାଯିବ ବୋଲି ଆଶା ପ୍ରକଟ କରିଛନ୍ତି ଅଞ୍ଚଳ। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଟ୍ରାକ୍ଟର ମାଲିକ ସଂଘର ଏକ ଆଲୋଚନା ସଭା ଶୁକ୍ରବାର ଦିନ ବି ତୁରୁବୁଡ଼ି ପଞ୍ଚାୟତ ଅଧୀନ ମରେଇବାଡ଼ି ଗ୍ରାମରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଖେମୁଣ୍ଡି କାଳୁଆ ଶକ୍ତିପୀଠରେ ଅନୁଷ୍ଠିତ ହୋଇଥିବା ବେଳେ ସଂଘ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିବା ଜଣାପଡ଼ିଛି।
ଏନେଇ ଆଲୋଚନା ସଭାରେ ବ୍ଲକ ଅଧୀନସ୍ଥ ବିଭିନ୍ନ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକ ଯୋଗଦେଇ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଂଘକୁ ପରିଚାଳନା ନିମନ୍ତେ 17 ଜଣିଆ କାର୍ଯ୍ୟକାରୀ କମିଟି ଚୟନ କରାଯାଇଥିବା ବେଳେ ସଂଘ ପକ୍ଷରୁ ସଭାପତି ଭାବେ ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡୀଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଗଜେନ୍ଦ୍ର ସ୍ୱାଇଁ, ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ସହ ସମ୍ପାଦକ କୁରେଶୁ ସେଠୀ, କୋଷାଧ୍ୟକ୍ଷ ଏମ୍ ଆପ୍ପାରାଓ, ଉପଦେଷ୍ଟା ଦିଗାମ୍ବର ମହାରଣା, ଅଭିମନ୍ୟୁ ରାଉତ ଏବଂ ଏମ୍ ବାଲାଜୀ ରେଡ୍ଡୀଙ୍କୁ ମନୋନୀତ କରାଯାଇଥିଲା। ସରକାରଙ୍କ ନୀତି ନିୟମକୁ ପାଳନ କରି କିଭଳି ଗାଡ଼ି ଚଳାଚଳ କରାଯିବ ଏବଂ ସମସ୍ତ ଟ୍ରାକ୍ଟର ମାଲିକ ଏକତା ହୋଇ ସଂଘର ଉନ୍ନତି ନିମନ୍ତେ କାର୍ଯ୍ୟ କରିବେ, ସେ ନେଇ ସଭାରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଟ୍ରାକ୍ଟର ମାଲିକ ସୁରେନ୍ଦ୍ର ରେଡ୍ଡି, ଏମ୍ ଶିବରାମ ରେଡ୍ଡି, ଶିବରାମ ସ୍ୱାଇଁ, ଆଲୁ ଦେବା, କେଶବ ଗୌଡ଼, ଶିବଶଙ୍କର ସ୍ୱାଇଁ, ଧ୍ୱଜ ସାହୁ, ବିପ୍ର ସେଠୀ, ରାଜେନ୍ଦ୍ର ଦୋରା କମିଟି ସଦସ୍ୟ ଭାବେ ମନୋନୀତ ହୋଇଥିବା ବେଳେ ବାବୁନି ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ସମୀର ସ୍ୱାଇଁ ସମେତ ବହୁ ଟ୍ରାକ୍ଟର ମାଲିକ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଶିକ୍ଷା ବିଭାଗରେ ନୂତନ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ହୃଷିକେଶ ଗହିର ଯୋଗଦାନ କରିଛନ୍ତି। ପୂର୍ବତନ ଶିକ୍ଷାଧିକାରୀ ଶ୍ରୀ ସଞ୍ଜୀବ କୁମାର ନାୟକଙ୍କ ବଦଳି ପରେ ତାଙ୍କ ସ୍ଥାନ ପୂରଣ କରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଥୁଆମୂଳ ରାମପୁର ବ୍ଲକ ଶିକ୍ଷକ ସଂଘର ସଭାପତି ଶ୍ରୀ ଶଶିଦେବ ନାୟକ, ଉପସଭାପତି ଅଜିତ କୁମାର ନାୟକ, ସହ ସମ୍ପାଦକ ଶ୍ରୀ ସୁରେଶ ଚନ୍ଦ୍ର ନାୟକ, ସଂଯୋଜକ ଗଣେଶ୍ୱର ନାୟକ, ଉପଦେଷ୍ଟା ସଦସ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ଏବଂ ସିଆର୍ସିସି ଶ୍ରୀ ସୁନାଧର ମାଝୀ ସମେତ ଅନେକ ଶିକ୍ଷକ ଉପସ୍ଥିତ ରହିଥିଲେ। ଥୁଆମୂଳ ରାମପୁରରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ଚିନି ଶିଳ୍ପର ସୁରକ୍ଷା ଏବଂ ଚାଷୀଙ୍କ ହକ୍ ପାଇଁ ତହସିଲ ଅଫିସ ଘେରାଉ। ଏସିଆର ସର୍ବପୁରାତନ ଆସିକା ଚିନି ଶିଳ୍ପ ଏବେ ଅଣାୟତ୍ତ ସ୍ଥିତିରେ। ପରିଚାଳନାଗତ ଅବ୍ୟବସ୍ଥା ଯୋଗୁଁ ଏହି ଚିନି ଶିଳ୍ପ ଏବେ କ୍ଷତିରେ ଚାଲିଛି। କାରଖାନାକୁ ସମ୍ପ୍ରସାରଣ କରିବା ପାଇଁ 25 ବର୍ଷ ପୂର୍ବେ ଋଣ ଅଣାଯାଇଥିଲା, ଯାହାକି ବର୍ତ୍ତମାନ ପାଖାପାଖି 30 କୋଟି ଟଙ୍କା ହୋଇଥିବାରୁ ଅଦାଲତ ଏହାକୁ ପରିଶୋଧ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। କାରଖାନାକୁ ଏହି ବିପଦରୁ ରକ୍ଷା କରିବା ନିମନ୍ତେ ଆଖୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ସହିତ ସଠିକ୍ ସମୟରେ ଆଖୁ ବିଲ୍ ପ୍ରଦାନ କରିବା ଏବଂ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିବା ସହିତ ସଠିକ୍ ସମୟରେ କାରଖାନା ଚଳାଇବା ଉପରେ ଗୁରୁତ୍ୱାରୋପ କରିବା ନିମନ୍ତେ ଆସିକା ଆଖୁ ଚାଷୀ ଓ ଶ୍ରମିକମାନେ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳ ତଥା ରାଜ୍ୟ ସରକାରଙ୍କ ନିକଟକୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ତହସିଲଦାର ସଦାନନ୍ଦ ସେଠୀ, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଆଇପିଏସ୍ ଅଫିସର ଜି ରାଘବେନ୍ଦ୍ର ରେଡ୍ଡି ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।